ଶ୍ମଶାନ ଜମି ଉପରେ ନଜର ପକାଇଛନ୍ତି ପ୍ରଭାବଶାଳୀ ନେତା। ଏଭଳି ଅଭିଯୋଗ ନେଇ ଆଜି କଟକ ଉପଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଶତାଧିକ ଲୋକ। ଗୋପୀନାଥପୁର ଗାଁର ଶ୍ମଶାନ ଜମିରେ ଗତବର୍ଷ ସରକାରୀ ଯୋଜନା ଅନୁଯାୟୀ ବୃକ୍ଷରୋପଣ କରାଯାଇଥିଲା। କିନ୍ତୁ ଏବେ ଗାଁର କିଛି ପ୍ରଭାବଶାଳୀ ନେତା ସେହି ଜମିକୁ ହଡ଼ପ କରି ଆଉ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବାକୁ ଉଦ୍ୟମ କରିଛନ୍ତି। ସମସ୍ତ ଗଛ କାଟିଦେବାକୁ ଉଦ୍ୟମ କରାଯାଇଛି ଏବଂ ତାର ତାରବାଡ଼କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏଭଳି ବେଆଇନ କାମ ଉପରେ ରୋକ ଲଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ମଧ୍ୟ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମକୁ ନ୍ୟାୟ ଦିଆଯାଉ, ଶ୍ମଶାନ ଗ୍ରାମବାସୀଙ୍କ ଜିମା ଦିଆଯାଉ ଏବଂ ଯିଏ ଗଛ କାଟିଛି ତା ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହେଉ, କାହିଁକିନା ଏଇଟା ସରକାରୀ ଅର୍ଥର ପ୍ରୋଜେକ୍ଟ ହେଇଛି। ଆଉ ଗଛ ଆଜିକା ସମୟରେ ପରିବେଶ ସୁରକ୍ଷା ପାଇଁ ଲଗାଯାଉଛି। ତେଣୁ ପଞ୍ଚାୟତ ପ୍ରତିନିଧି ଏଠି କ'ଣ କରୁଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ସେମାନେ କ'ଣ ପଦକ୍ଷେପ ଏ ବିଷୟରେ ନେଇଛନ୍ତି?